और आपको मालूम है, वो प्रभात बिस्वाल, वो तो गद्दारी कर है, वो तो गद्दारी कर है।
ବିଜେପିରେ ମିଶି ଗଦ୍ଦାର ହୋଇଗଲେ ପ୍ରଭାତ। ବିଜେପି ପ୍ରାର୍ଥୀଙ୍କୁ ବାରମ୍ବାର ଜିତେଇ ସାଧୁ ନବୀନ ପଟ୍ଟନାୟକ। ସୁବିଧାବାଦ ରାଜନୀତିରେ ଚାଲିଛି କି ବିଜୁ ଜନତା ଦଳ? କଟକ ଚୌଦ୍ୱାର ପୂର୍ବତନ ବିଧାୟକ ତଥା ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ ଦିନକ ତଳେ ମିଶିଲେ ବିଜେପିରେ। ବିଜେଡିରୁ 5 ମାସ ତଳେ ବହିଷ୍କୃତ ପ୍ରଭାତ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ଦଳରେ ମିଶିଲେ। ମିଶ୍ରଣର ପୂର୍ବ 24 ଘଣ୍ଟା ବିଜେଡି ସହ ଛକାପଞ୍ଝା ପୁରା କଟକ ରାଜନୀତିକୁ ଉଠାପକା କରିଥିଲା। ପ୍ରଭାତଙ୍କ ସମର୍ଥକ କାଉନସିଲରଙ୍କ ପଦ ଚାଲିଯିବାର ଧମକ ଦେଇଥିଲା ବିଜେଡି। ଆଉ ତାପରେ ବି ଦଳରୁ ନିଲମ୍ବିତ ପୁଅ ତଥା ବିଧାୟକ ସୌଭିକ ବିଶ୍ୱାଳ ପୁରା ମିଶ୍ରଣର ନେତୃତ୍ୱ ନେଇଥିଲେ। ଆଉ ଠିକ୍ 24 ଘଣ୍ଟା ପରେ ମୁହଁ ଖୋଲିଛନ୍ତି ନବୀନ ପଟ୍ଟନାୟକ। ପ୍ରଭାତ ବିଶ୍ୱାଳଙ୍କୁ ଗଦ୍ଦାର କହି ନବୀନ କରିଛନ୍ତି ରାଜନୀତିକ ବିସ୍ଫୋରଣ। ପ୍ରଭାତ ଜେଲ୍ ଯିବା ସତ୍ତ୍ୱେ ପୁଅ ସୌଭିକକୁ ଦୁଇ ଦୁଇଥର ଟିକେଟ୍ ଦେଇ ନବୀନ ବିଶ୍ୱାଳ ପରିବାର ଉପରେ ଯେଉଁ ଋଣ ଲଦିଛନ୍ତି, ତାକୁ ସର୍ବସମ୍ମୁଖରେ ଛାତି ପିଟି କହିଛନ୍ତି।
और आपको मालूम है, वो प्रभात बिस्वाल, वो तो गद्दारी कर है, वो जेल भी गया था, फिर भी मैंने उसको माफी करके उसके बेटे को दो दफे एमएलए टिकट दिया है, इसलिए मैं बहुत खुश हूँ।
ଅବଶ୍ୟ ପ୍ରଭାତ ଏହାର ଉତ୍ତର ଦେଇନାହାନ୍ତି। ସମ୍ଭବତଃ ଉତ୍ତର ଦେବେ ନିଶ୍ଚୟ। ହେଲେ ନବୀନଙ୍କ ଏଭଳି ମନ୍ତବ୍ୟକୁ ନେଇ ରାଜନୀତିକ ଝଡ଼ ଉଠିଛି। ଚିଟ୍ଫଣ୍ଡ କେଳେଙ୍କାରୀରେ ଯଦି ପ୍ରଭାତ ଦୋଷୀ, ନବୀନ ଖସିଯିବେ କେମିତି? ଯାହାଙ୍କ ପୁରା ସରକାରୀ କଳ ଚିଟ୍ଫଣ୍ଡ କେଳେଙ୍କାରୀ ଉପରେ ଘର ଘର ନାଦ କରୁଥିଲା, ଯେଉଁ ନବୀନ ନିବାସର ସରସାହୁ ପର୍ଯ୍ୟନ୍ତ ସିବିଆଇ ଧସେଇ ପଶିଥିଲା, ସେଇ ନବୀନଙ୍କ ଧଳା କୁର୍ତ୍ତା ମଇଳା ହୋଇନି କି? ଦେବୀ ମିଶ୍ରଙ୍କ ଠାରୁ ସଞ୍ଜୟ ଦାସ ବର୍ମାଙ୍କ ଯାଏଁ ଚିଟ୍ଫଣ୍ଡ କେଳେଙ୍କାରୀରେ ଜେରା ହୋଇଥିଲା ବେଳେ କିଏ କାହାକୁ ଖସେଇଛି ତାହା ନବୀନ ଜାଣିନାହାନ୍ତି କି? ବଡ଼ କଥା ହେଲା, ବିଜେପିର ମିଶି ପ୍ରଭାତ ଯଦି ଗଦ୍ଦାର, ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ନିଜ ଆଡ଼ୁ ସମର୍ଥନ ଦେଇ ନବୀନ ଭଦ୍ରଲୋକ କେମିତି? ସାଂସଦରେ ବିଜେପି ବିଲ୍କୁ ଛାତି ଦେଖାଇ ସମର୍ଥନ କରିଥିବା ନବୀନଙ୍କ ବିଜେଡି କି ପ୍ରମାଣ ଦେଇଛି? ଏବେ ଦେଖିବାର କଥା ପ୍ରଭାତ କେଉଁ ବିଷୟ ଉଗାରୁଛନ୍ତି। Bureau report, story dot.